ଆଜି ମାର୍ଗଶିର ମାସ ଶେଷ ଗୁରୁବାରରେ ଘରେ ହେଇଥିଲା ଖିର ଗଇଁଠା। ଖିର ଗଇଁଠା ପିଠାଟା ପ୍ରକୃତରେ ଖାଇବାକୁ ଯେତିକି ଟେଷ୍ଟି, ନାଁ ବି ଶୁଣିବାକୁ ସେତିକି ବହୁତ ଭଲ। କରି ଜାଣିଲେ ଯେଉଁ କୁହନ୍ତିନି ବହୁତ ସୁନ୍ଦର ଲାଗେ। ଆକୁ ପ୍ରକୃତରେ ମୁଁ ଛୋଟବେଳେ ଖାଇଥିଲି ପୁରା ଗାଁ ଗହଳିରେ। ଏବେ ତ ପ୍ରାୟ ଏମିତି ପିଠା ଦେଖିବାକୁ ମିଳୁନି କି ମୁଁ ବି କାହିଁ କେଉଁଠି ଦେଖୁନି ପ୍ରାୟ। କିନ୍ତୁ ଆପଣମାନେ କରିକି ଖାଆନ୍ତୁ, ଏତେ ଟେଷ୍ଟ, ଏତେ ବଢ଼ିଆ ଲାଗିବ ଆଉ ଏତେ ହେଲ୍ଦି, ଆଉ କହିବାର କଥା ନାହିଁ। ମାନେ ଚାଉଳ କ୍ଷୀର ଆଉ କିଛି ନାହିଁ, ଆଉ ଏତେ ଟେଷ୍ଟ ଲାଗିବ, ମାନେ ଥରେ ଖାଆନ୍ତୁ ପାଟିରୁ ହିଁ ତା ଟେଷ୍ଟ ଛାଡ଼ିବନି। ଯାହା ହଉ, ଆଜି ଘରେ ବହୁତ ଦିନ ପରେ ଏମିତିକା ପିଠା ଖାଇ ଛୋଟବେଳର ସେ ଅତୀତକୁ ମନେ ପଡ଼ିଲା। ଆଉ ସବୁଠାରୁ ବଢ଼ିଆ କଥା ହେଉଛି କ'ଣ, ଶୀତ ଦିନରେ ଆକୁ ଗରମ ଗରମ ଖାଇବ, ପୁରା ରସାବଳି ତ, ମାନେ ଯେଉଁ କୁହନ୍ତି ଛୋଟ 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 ରସମଲେଇ କ୍ଷୀରରେ ପଡ଼ିଥିବ, ଆଉ ବେଶୀ ମିଠା ନାହିଁ, ଟେଷ୍ଟ ବହୁତ ବଢ଼ିଆ। ଆଉ ତାକୁ ସବୁଠାରୁ ବଢ଼ିଆ ହେଉଛି ଆଜି ଯେହେତୁ ମାଆଙ୍କର ପୂଜା, ପୂଜା ସରିଲା ପରେ ଖାଇବା, ତାର ଯେଉଁ ପ୍ରସାଦର ମଜା ବର୍ଣ୍ଣନୀୟ ନୁହଁ।